ଶୀତ ଦିନ ହେଉ କିମ୍ବା ବର୍ଷା ଦିନ ହେଉ, ଗରମ ଗରମ ଚା ପରଟା ଖାଇବାକୁ ବହୁତ ଭଲ ଲାଗିଥାଏ। ଆଉ ସେଇ ପରଟା ଚା ସାଙ୍ଗରେ ଯଦି ଆମକୁ ଏଇ ଲାଲ ଲାଲ ଲଙ୍କାର ଆଚାର ଟିକେ ମିଳିଯିବ, ତାହେଲେ ତ ଖାଇବାର ଟେଷ୍ଟ ଆହୁରି ବଢ଼ିଯିବ। ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ତିଆରି କରିବି ଆପଣମାନଙ୍କ ପାଇଁ ଲାଲି ଲାଲି ଲଙ୍କାର ଏଇ ଆଚାର। ତେବେ ଚାଲନ୍ତୁ ଦେଖିନେବା ଆଜି ମୁଁ କେମିତି ଭାବରେ ତିଆରି କରିବି। ମୁଁ ଏଠି 250 ଗ୍ରାମ ଏମିତି ଲାଲି ଲଙ୍କା ନେଇଯାଇଛି। ଆଉ ଏଇ ଶୀତ ଦିନେ ଏଇ ସିଜିନ୍ଟା ଏଇ ଲଙ୍କାର, ଆପଣ ଯଦି ଶୀତ ଦିନ ବନେଇକି ରଖିଦେବେ, ବର୍ଷ ସାରା ଏନ୍ଜୟ କରିବେ। ତେବେ ମୁଁ ଦେଖନ୍ତୁ ତାର ଲଙ୍କାର ମଝିରେ ମୁଁ ଏମିତି କାଟି ଦେଉଛି। ସବୁ ଲଙ୍କାର ମଝିରେ ମୁଁ ଏମିତି କାଟିଦେବି। ଆପଣଙ୍କୁ ଯଦି ବେଶୀ ରାଗ ପସନ୍ଦ ନାହିଁ, ତାହେଲେ ତାର ଲଙ୍କାର ମଞ୍ଜି ଗୁଡ଼ା ସବୁ ବାହାର କରିଦେବେ, ନହେଲେ ଏମିତି ବି ଟିକେ ରାଗ ରାଗ ଆଚାରଟା ଭଲ ଲାଗେ ଖାଇବା ପାଇଁ। ତେବେ ତାପରେ ତାର ଡେମ୍ଫ ଗୁଡ଼ା ମୁଁ ସବୁ ବାହାର କରିଦେବି। ତା ପାଇଁ ଆମେ ଗୋଟେ ମସଲା ପ୍ରିପେୟାର କରିବା। ଏଇଠି ମୁଁ 1/4 କପ୍ ନେଇଛି ଧଣିଆ, 1/4 କପ୍ ନେଇଛି ଜିରା। କିଛି ସମୟ ପାଇଁ ତାକୁ ଆମେ ଟିକେ ରୋଷ୍ଟ କରିବା। ମସଲାକୁ ବେଶୀ ବି ରୋଷ୍ଟ କରିବାନି, ଯାହାଦ୍ୱାରା ମସଲାର ଗୋଟେ ତେଲ ବାହାରିଥାଏ। ତ ଏଇ ତେଲ ଯଦି ବାହାରି ଆସେ, ତାହେଲେ ମସଲାର ବାସ୍ନା ରହେନି ଆଉ ମସଲା ବେଶୀ ଦିନ ବି ରହେନି, ଖରାପ ହେଇଯାଏ। ସେଥିପାଇଁ ହାଲକା ହାଲକା ତାକୁ ଟିକେ ରୋଷ୍ଟ କରିଦେବେ, ତାପରେ ଆମେ ବାହାର କରିଦେବା। ସବୁ ମସଲାକୁ ଏମିତି ଆମେ ଅଳ୍ପ ଅଳ୍ପ ସମୟ ରୋଷ୍ଟ କରିକି ତାପରେ ବାହାର କରିବା। ତ ଏଇଠି ମୁଁ ବାହାର କରିଦେବି ଏବେ। ତାପରେ ପାନମହୁରି ଦେଇଛି ସେମିତି 1/4 କପ୍, ଆଉ ମେଥି ଦାନା 1 ଟି ସ୍ପୁନ୍ ଦେଇଛି। ବହୁତ କମ୍ ମେଥି ଦାନା, ବହୁତ କମ୍ ଦେବେ। ତାକୁ ବି କିଛି ସେକେଣ୍ଡ ପାଇଁ ଆମେ ତାକୁ ଟିକେ ଭାଜିଦେବା। ଟିକେ ଯେମିତି ଏରମାଟା ଆସିଯିବ, ତାପରେ ଆମେ ବନ୍ଦ କରିଦେବା। ତାପରେ ଏଇଠି ମୁଁ ନେଇଛି 1/4 କପ୍ ଧଳା ସୋରିଷ, ତାକୁ ବି ହାଲକା ହାଲକା କରି ଭାଜିଦେବା। ତାକୁ ବାହାର କରିଦେବା। ତାପରେ ଆମେ କଳା ଜିରା ନେଇଛି। ଦେଖନ୍ତୁ, ଏଇଠି କଳା ଜିରା ମୁଁ 1 ଚାମଚ ନେଇଛି। ତାକୁ ବି ମୁଁ ହାଲକା କରିକି ଭାଜିଦେବି। ବେଶୀ ଟାଇମ୍ ଭାଜିଲେ ମସଲାର ଗୋଟେ କଡ଼ା ଗନ୍ଧ ଆସିବ, ସେଥିପାଇଁ ଆପଣ ସବୁ ମସଲାକୁ ହାଲକା ହାଲକା ଭାଜିଦେବେ। ଏଠି ମୁଁ 100 ଗ୍ରାମ ଯେମିତି ହେବ ସୋରିଷ ତେଲକୁ ଭଲ ଭାବରେ ଗରମ କରିଦେବି, ଯେମିତି ତା ଧୂଆଁ ବାହାରି ଆସିବ। ଆଉ ଏଠି ଦେଖନ୍ତୁ, ମସଲା ଗୁଡ଼ା ପୁରା ସବୁ ଗୁଡ଼ା ମୁଁ ଭାଜି ଦେଇଛି। ମସଲା ଗୁଡ଼ା ସବୁ ଟିକେ ଥଣ୍ଡା ହେଇଗଲା ପରେ ତାକୁ ଦରଗଡ଼ିଆ କରି ମୁଁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିଦେବି। ତ ଗୋଟେ ମିକ୍ସି ଜାର୍ ନେଇଛି। ମିକ୍ସି ଜାର୍ରେ ଥଣ୍ଡା ହେଲା ପରେ ସବୁ ମସଲାକୁ ମୁଁ ଏଠି ଗ୍ରାଇଣ୍ଡ କରିଦେବି। ସବୁ ମସଲାକୁ ଆପଣ ଚିକଣ କରି ଗ୍ରାଇଣ୍ଡ କରିବେନି, ଟିକେ ଦରଗଡ଼ିଆ ଥିବ ସେମିତି ଭାବରେ ଗ୍ରାଇଣ୍ଡ କରିଦେବେ। ତ ଏଇଠି ଦେଖନ୍ତୁ, ମସଲାକୁ ଗ୍ରାଇଣ୍ଡ କରିଦେବା ଏବେ। ତ ଏଇଠି ସବୁ ମସଲାକୁ ଗ୍ରାଇଣ୍ଡ କରିଦେଇଛି ଆଉ କଳା ଜିରାକୁ ମୁଁ ସେଥିରେ ମିଶାଇ ଦେଇଛି। କଳା ଜିରାକୁ ବିଲକୁଲ ବି ଗୁଣ୍ଡ କରିବେନି, ନହେଲେ ଆଚାର ଖରାପ ହେଇଯିବ ଆଉ ବହୁତ କଡ଼ା ଗନ୍ଧ ହେବ ଆଚାରର। ସେଥିରେ 1 ଚାମଚ ହଳଦୀ ପାଉଡ଼ର, 2 ବଡ଼ ଚାମଚ ଲୁଣ, 1 ଚାମଚ କଳା ଲୁଣ, 1 ଚାମଚ ଆମଚୁର ପାଉଡ଼ର ଭଲ ଭାବରେ ଗୋଳେଇ ଦେବା। ଏଇ ସିଜିନରେ ଲଙ୍କା ବହୁତ ଆସିଥାଏ, ଏମିତି ଲାଲ ଲାଲ ଲଙ୍କା। ଆପଣ ଯଦି ଥରେ ଲଙ୍କା ତିଆରି କରିଦେବେ ଆଚାର, ତ ବର୍ଷ ସାରା ବି ଆପଣ ଏନ୍ଜୟ କରିପାରିବେ।
ଏଠି 1/4 କପ୍ ନେଇଛି ଭିନେଗାର। ଯଦି ଭିନେଗାର ଆପଣମାନଙ୍କୁ ପସନ୍ଦ ନାହିଁ, ତାହେଲେ ଲେମ୍ବୁ ରସ ସେତିକି 1/4 କପ୍ ଲେମ୍ବୁ ରସ ବାହାର କରିକି ଆପଣ ଦେଇପାରିବେ। କିନ୍ତୁ ଭିନେଗାରଟା ଦେଲେ ଆମର ଆଚାର ଖରାପ ହେବାର ସମ୍ଭାବନା ରହିନଥାଏ। ଦେଖନ୍ତୁ, ସେ ମସଲା ସାଙ୍ଗରେ ସେ ଭିନେଗାରକୁ ବି ମୁଁ ଭଲ ଭାବରେ ମିଶାଇ ଦେଇଛି। ସେଥିରେ ଦେଇଦେବା ଯେଉଁ ଗରମ କରିଥିବା ତେଲ 2 ଚାମଚ କିମ୍ବା 3 ଚାମଚ, ଭଲ ଭାବରେ ଗୋଳେଇ ଦେବା, ଯାହାଦ୍ୱାରା ଆଚାର ଭିତରେ ଯେଉଁ ମସଲାଟା ବହୁତ ଟେଷ୍ଟି ଲାଗିବ। ଆମେ ଯେଉଁ ମସଲାଟା ଆଚାର ଭିତରେ ଭର୍ତ୍ତି କରିବା, ତା ଦ୍ୱାରା ଏଇ ତେଲ 2 ଚାମଚ ଆପଣ ଦେଇଦେବେ ନା, ବହୁତ ଟେଷ୍ଟ ଲାଗିବ। ତ ଆଚାର ଦେଖନ୍ତୁ, ଏଇଠି ଲଙ୍କା ଗୁଡ଼ା ସବୁ ମୋର ରେଡ଼ି ହେଇଛି। ଲଙ୍କା ଭିତରେ ମସଲା ପୁରା ଭରି ଭରିକି ମସଲା ଗୁଡ଼ା ଭର୍ତ୍ତି କରିଦେବି। ହାତରେ ଏମିତି ପ୍ରେସ୍ କରିକି ପୁରା ଭରି ଭରିକି ଆମେ ମସଲା ଗୁଡ଼ା ସବୁ ଭର୍ତ୍ତି କରିଦେବା। ଏମିତି ପୁରା ସବୁ ଆଚାରରେ ଆମେ ଲଙ୍କାରେ ଭର୍ତ୍ତି କରିଦେବା। ଆଚାର ଯେତେବେଳେ ତିଆରି କରିବେ, ପ୍ରଥମେ ତାକୁ ଧୋଇଦେବେ। ଧୋଇକି ଭଲ ଭାବରେ ପୋଛିକି ଫ୍ୟାନ୍ ତଳେ ଶୁଖେଇ ଦେବେ, ଯେମିତି ମଏଶ୍ଚର ଟିକେ ବି ମାନେ ଲଙ୍କାରେ ରହିବନି। ସେମିତି ଭଲକି ଶୁଖିଗଲା ପରେ ତାପରେ ଆଚାର ପ୍ରସ୍ତୁତ କରିବେ। ଆଚାରରେ ଟିକେ ବି ମଏଶ୍ଚର ରହିଯିବ ତ ଆଚାର ସାଙ୍ଗେ ସାଙ୍ଗେ ଖରାପ ହେଇଯାଏ ବହୁତ କମ୍ ସମୟ ଭିତରେ। ଦେଖନ୍ତୁ, ଏଇଠି ମସଲା ପୁରା ଏମିତି ଭରି ଭରିକି ଦେବେ, ତ ଯେତେବେଳେ ଆଚାର ଖାଇବେ ନା, ବହୁତ ବଢ଼ିଆ ଲାଗିବ। ତ ଏଗୁଡ଼ା ମୁଁ ସବୁ କରିଦେବି। ଚାଲନ୍ତୁ, ଏସବୁ ମସଲା ମୁଁ ଭର୍ତ୍ତି କରିଦେଇଛି। ଟିକେ ମସଲା ଆମର 2 ଚାମଚ ବଳିଯାଇଛି। ତାପରେ ଦେଖ, ତେଲଟା ଭଲକି ଯେଉଁ ଗରମ ହେଇ କରିଥିଲି ସେଇଟା ଥଣ୍ଡା ହେଇଯାଇଛି। ଆମେ ଅଧା ଚାମଚ ଯେମିତି ହେଙ୍ଗୁ ଦେଇଦେବା ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର କିଛି ଦେଇଦେବା ସେଥିରେ। 1 ଚାମଚ ଯେମିତି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆମେ ସେଥିରେ ଦେଇଦେବା। ତାପରେ ଆମେ ତାକୁ ଭଲ ଭାବରେ ଗୋଳେଇ ଦେବା। ତେଲକୁ ଯେତେବେଳେ ବହୁତ ଗରମ ଥିବ ସେମିତି ସେଇ ଅବସ୍ଥାରେ ତେଲ ଦେବେନି। ଯେତେବେଳେ ତେଲଟା ପୁରା ଥଣ୍ଡା ହେଇଯିବ, ତାପରେ ଆପଣ ତେଲଟାକୁ ଆଚାରରେ ଦେବେ। ତ ଆଚାର ଗୁଡ଼ା ମୁଁ ସବୁ ଗୋଟେ ଜାର୍ରେ ରଖିଦେଉଛି, କିନ୍ତୁ ଆପଣମାନେ କାଚ ଜାର୍ରେ ରଖିବେ, ବହୁତ ବଢ଼ିଆ ହେବ। ଆଚାରକୁ ଏମିତି ଲମ୍ବା ସାଇଜ୍ ଭାବରେ ଆପଣ ସବୁ ଆଚାରକୁ ସେଟ୍ କରିଦେବେ। ଦେଖନ୍ତୁ, ଏଇଠି ଯେମିତି ମୁଁ ରଖିଛି ସେମିତି ଆପଣ ସବୁ ରଖିଦେବେ। ବାକି ଯେଉଁ ମସଲା ଆମର ବଳିଯାଇଛି ତା ଉପରେ ଆମେ ସବୁ ଦେଇଦେବା ସେ ମସଲା ଗୁଡ଼ାକୁ। ତାପରେ ସେ ତେଲ ଯେଉଁ ଅଛି ତା ଉପରେ ଆମେ ଦେଇଦେବା। ଭଲ ଭାବରେ ହଲେଇ ଦେବା ଆଉ ତାକୁ ଖରାରେ ଆମେ ଢାଙ୍କୁଣୀ ବନ୍ଦ ସେମିତି ଥିବ ଜାର୍ର, ଖରାରେ 5-7 ଦିନ ଏମିତି ଖରାରେ ରଖିଦେବେ। 5-7 ଦିନ ପରେ ଆଚାର ଖରାରେ ରଖିଲା ପରେ ଆପଣଙ୍କ ଆଚାର ରେଡ଼ି ହେଇଯିବ। ତ ଆଚାରକୁ ଆପଣ ପରଟା ସାଙ୍ଗରେ ଏଇ ଶୀତ ଦିନେ ଏନ୍ଜୟ କରନ୍ତୁ ଖାଇକି। ଆଉ ଆଜିର ଏଇ ଆଚାର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ମୁଁ ଆଜି ପାଇଁ ଏତିକିରେ ରହୁଛି। ନମସ୍କାର।